ଚଳନ୍ତା ଟ୍ରେନ୍ ଉପରକୁ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାଯାଇଛି। ଏପରି ଏକ ଅଭାବନୀୟ ଘଟଣା ଆଜି ଭଦ୍ରକ ଷ୍ଟେସନର 119 ନମ୍ବର ଗେଟ୍ ନିକଟରେ ଘଟିଛି। ଟ୍ରେନ୍ ଉପରକୁ ଗୁଳିମାଡ଼ ହୋଇଥିବା ନେଇ ନନ୍ଦନକାନନ ଏକ୍ସପ୍ରେସର ଟ୍ରେନ୍ ଗାର୍ଡ ଅଭିଯୋଗ କରିଛନ୍ତି। ଏହା ଫାୟାରିଂ ନା ଆଉ କିଛି, ତାହାର ତଦନ୍ତ ଆରମ୍ଭ କରିଛି ପୁଲିସ। ଏଥିସହ ଏହା ଗୁଳିମାଡ଼ ଘଟଣା ହୋଇଥିଲେ କିଏ ଓ କାହିଁକି ଏପରି କାଣ୍ଡ ଘଟାଇଛି, ତାହା ବି ତଦନ୍ତ ସାପେକ୍ଷ। ନୂଆଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ନନ୍ଦନକାନନ ଏକ୍ସପ୍ରେସ ଟ୍ରେନ୍ ଆଜି ମଧ୍ୟାହ୍ନ ସମୟରେ ଭଦ୍ରକ ଷ୍ଟେସନ ଅତିକ୍ରମ କରୁଥିଲା। ଟ୍ରେନ୍ଟି ଭଦ୍ରକ ଷ୍ଟେସନରୁ ଛାଡ଼ୁଥିବା ବେଳେ ଘଟଣା ଘଟିଥିବା ନେଇ ସମ୍ପୃକ୍ତ ଟ୍ରେନ୍ ଥିବା ଗାର୍ଡ ଅଭିଯୋଗ କରିଛନ୍ତି। ଏ ନେଇ ଭଦ୍ରକ ଷ୍ଟେସନ ମ୍ୟାନେଜର ପୁଲିସକୁ ସୂଚନା ଦେଇଥିଲେ। ଏହାପରେ ତୁରନ୍ତ ଜିଆରପି ପୁଲିସ ଓ ସ୍ଥାନୀୟ ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଭଦ୍ରକର ସାଉଥ ଏଣ୍ଡରେ ଟ୍ରାଫିକ୍ ଗେଟ୍ରେ ସିଗ୍ନାଲ ଏକ୍ସଚେଞ୍ଜ କରିବା ସମୟରେ କୌଣସି ଇନସିଡେଣ୍ଟ ହେଲା, ଯେଉଁଟାକି ମୁଁ ଦେଖିବାକୁ ଚେଷ୍ଟା କଲି ଲେଫ୍ଟ ସାଇଡ଼ରୁ ଆସିକି କ'ଣ ହେଲା ବୋଲି। କ'ଣ ହେଲା ଦେଖିଲା ବେଳକୁ ଏଇଟା ଭାଙ୍ଗି ଯାଇଛି। ଆଉ ସେ ବାହାରେ ଯେତେବେଳେ ଦେଖୁଛି, ଗୋଟେ ଲୋକଟେ ପିସ୍ତଲ ଧରିକି ସେ ଫାୟାରିଂ କରୁଛି। ଆଉ ସେକେଣ୍ଡ ଫାୟାରିଂଟା ବି ତାର ଧୂଆଁଟା ବି ମୁଁ ଦେଖିଛି ଯେ ଫାୟାରିଂ ହେଇଛି, କିନ୍ତୁ ମୋତେ ବାଜିନି।